ନମସ୍କାର ଓଡ଼ିଶା, ଆଜି ହେଉଛି 13 ତାରିଖ ଡିସେମ୍ବର ମାସ, ଶନିବାର। ଆଜିର ପାଣିପାଗ ଅପଡେଟ୍ ଆସିଯାଇଛି। ତେବେ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 3 ଡିଗ୍ରୀ ଛୁଇଁଲା ପାରଦ। ସେମଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 3.5 ଡିଗ୍ରୀ ରହିଛି। ଜି ଉଦୟଗିରିରେ ସର୍ବନିମ୍ନ ରାତିର ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। 16ଟି ସହରରେ ପାରଦ 10 ଡିଗ୍ରୀ କିମ୍ବା ତାଠାରୁ କମ୍ ରହୁଛି। ତେବେ କେଉଁ ସହରରେ କେତେ ରହିବ ତାପମାତ୍ରା, ଏଥିସହିତ ଆପଣଙ୍କ ସହରରେ କେତେ ରହିଛି ଶୀତର ତାପମାତ୍ରା, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଆଗକୁ ଆଉ ବର୍ଷା ହେବ କି ନାହିଁ, ଯଦି ବା ବର୍ଷା ହୁଏ କେଉଁ ଜିଲ୍ଲାକୁ କେଉଁ ରୋଗର ୱାର୍ଣ୍ଣିଂ ଜାରି କରାଯାଇଛି ବା ବର୍ଷା ହେବ କି ନାହିଁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଆମ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଓଡ଼ିଶା ଖବରକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଆଜିର ପାଣିପାଗ ଅପଡେଟ୍ ଜାଣିପାରିବେ ଏବଂ ସତର୍କ ମଧ୍ୟ ହୋଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାର ସଠିକ୍ ପାଣିପାଗ ଅପଡେଟ୍ ଆପଣଙ୍କୁ ଆମେ ଦେଇପାରିବ। ତେବେ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ପାରଦ 6ରୁ 7 ଡିଗ୍ରୀ କମିଛି। ଦକ୍ଷିଣ ଓଡ଼ିଶାରେ ବି ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇଛି। ଉତ୍ତର ଉପକୂଳ ଓଡ଼ିଶା ହେଉ ବା ଦକ୍ଷିଣ ଉପକୂଳ ଓଡ଼ିଶା, ସବୁଠି ସର୍ବନିମ୍ନ ତାପମାତ୍ରା ଖସିବାରେ ଲାଗିଛି। ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ 8:30 ପର୍ଯ୍ୟନ୍ତ ଶୀତ ଲହରୀ ଅସମ୍ଭାଳ ହେବ ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସେପଟେ 13 ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଅପରପକ୍ଷରେ 11 ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି। ତେବେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ରହିଥିବା ବେଳେ ରାଉରକେଲାରେ 6.6 ଡିଗ୍ରୀ ରହିଥିବା ବେଳେ ନବରଙ୍ଗପୁରରେ 8.6 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 9.3 ଡିଗ୍ରୀ ରହିଛି। ବଲାଙ୍ଗୀରରେ 9.3 ଡିଗ୍ରୀ ରହିଛି ଓ ଭବାନୀପାଟଣାରେ 8 ଡିଗ୍ରୀ ରହିଛି। ସୁନ୍ଦରଗଡ଼ରେ 9.6 ଡିଗ୍ରୀ ରହିଥିବା ବେଳେ କେନ୍ଦୁଝରରେ 9.6 ଡିଗ୍ରୀ ରହିଛି। ଝାରସୁଗୁଡ଼ାରେ 6.8 ଡିଗ୍ରୀ ରହିଥିବା ବେଳେ ଅନୁଗୁଳରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଛି। ସେହିପରି ବାଲେଶ୍ୱରରେ 13.5 ଡିଗ୍ରୀ ରହିଥିବା ବେଳେ ଚାନ୍ଦବାଲିରେ 14 ଡିଗ୍ରୀ ରହିଛି। କଟକରେ 11.6 ଡିଗ୍ରୀ ରହିଛି। ପାରାଦୀପରେ 13.8 ଡିଗ୍ରୀ ରହିଛି। ଭୁବନେଶ୍ୱରରେ 11.8 ଡିଗ୍ରୀ ରହିଛି। ଗୋପାଳପୁରରେ 14.2 ଡିଗ୍ରୀ ରହିଛି। ବାରିପଦାରେ 11.6 ଡିଗ୍ରୀ ରହିଥିବା ବେଳେ ସମ୍ବଲପୁରରେ 11 ଡିଗ୍ରୀ ରହିଛି। ହୀରାକୁଦରେ 12.3 ଡିଗ୍ରୀ ରହିଥିବା ବେଳେ ଟିଟିଲାଗଡ଼ରେ 11.8 ଡିଗ୍ରୀ ରହିଛି। ମାଲକାନଗିରିରେ 12.6 ଡିଗ୍ରୀ ରହିଛି। ସୋନପୁରରେ 10 ଡିଗ୍ରୀ ରହିଛି। ନୟାଗଡ଼ ଜିଲ୍ଲାରେ ନୟାଗଡ଼ରେ 13 ଡିଗ୍ରୀ ରହିଛି। ବୌଦ୍ଧରେ 10.4 ଡିଗ୍ରୀ ରହିଥିବା ବେଳେ ପାରଳାଖେମୁଣ୍ଡିରେ 12 ଡିଗ୍ରୀ ରହିଛି। ରାୟଗଡ଼ାରେ 11 ଡିଗ୍ରୀ ରହିଛି। ଭଦ୍ରକରେ 13.5 ଡିଗ୍ରୀ ରହିଥିବା ବେଳେ ଢେଙ୍କାନାଳରେ 10.5 ଡିଗ୍ରୀ ରହିଛି। ବରଗଡ଼ରେ 12.4 ଡିଗ୍ରୀ ରହିଛି। ଦେବଗଡ଼ରେ 13.6 ଡିଗ୍ରୀ ରହିଛି। ନୂଆପଡ଼ାରେ 10.6 ଡିଗ୍ରୀ ରହିଛି। ଖୋର୍ଦ୍ଧାରେ 12.5 ଡିଗ୍ରୀ ରହିଛି। ଜଗତସିଂହପୁରରେ 12.8 ଓ କେନ୍ଦ୍ରାପଡ଼ାରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରହିଛି।